ଏକା ବେଲେ ଥି ୪ଟା ଘରେ ଏକା ସଙ୍ଗେ ଦାଏଲ୍ ଭାତ ଆଉ ମାଛ ଭାତ ଖାଇବାର ଟା ଗୁହେର କଡ଼ା ପଡ଼ିଗଲା। କେନ୍ତା କହିଲେ? ତମକୁ ଜୁହାର, ଆମକୁ ଜୁହାର, ସମସ୍ତଙ୍କୁ ଜୁହାର। Very very good morning. ଆଜ ମୁଇଁ ବାହାରି ପଡ଼ଲି ମୁନାଟେ ଧରିକିରା, ସେଥି ପାନି ବୋତଲ ଅଛେ। ପହଲା କାଦା ଗାଡ଼ିକେ ପୁଛାପୁଛି କରି ସାରିକିରା ମୁଇଁ ବାହାରି ପଡ଼ସି ଖେତକେ, ଧାନ ବୁନବାର ଅଛେ ଆଜ। ପହଲା ଇଟା ଟୁଟି ବାହାଲ ଆଇଛୁ, ଧାନ ବୁନବାର ଲାଗିନ୍ ଷ୍ଟାର୍ଟ କରିଛୁ ଫାଷ୍ଟ। ଇଟା ଏତ୍କି ଖରା ଦଉଥେ ଯେ ପୁରା ଧୂଆଁ ଉଡ଼ି ଯାଉଥାଏ, ପୁରା ସୁଖା ଜୋତ ପଡ଼ିଛେ, ପୁରା ଖରଲି ବୁନା ଚାଲିଛେ। ଟୁଟି ବାହାରନା ସାରିଲା ପରେ ଆମେ ପଳେଇ ଆସୁ ଚାରି ପାହାଡ଼ ତଲେ। ଦୁହି ଫାଲେ ପୁରା ପାହାଡ଼ ଅଛେ, ମଝି ଦି ଖେତ ଗିରା ଅଛି। ଚାରି ପାହାଡ଼ ତଲେ ଇଟା ବୁନା ବୁନି ଚାଲିଛେ। ଭର ଦରିଆ ଏକଲା ଜଣେ ବୁନବାର ଅଛେ, ଆଉ କେହେ ନିନ ତ ବୁନି ଚାଲିଛନ୍। ଚାରି ପାହାଡ଼ ତଲେ ଆମେ ଏଇଟା ଗୋଟେ ବୁନା ବୁନି ଚାଲିଛେ ଆମର। ସେ ଜାଗାର ନାଁ ହଉଛେ ବୁକାଖିଆ। ବୁକାଖିଆ ଖେତ ସବୁ ବୁନା ବୁନି ଚାଲିଛେ। ତାର ନୁକା ପଲେଇ ଆସୁ ଆମେ ଲକରାଜୋର, ଯେନ୍ଟା କି ଡୁମେର ବାହାରର ତଲେ ଅଛେ। ସେନେକେ ଆମେ ଧାନ ଦୁନା ବୁନା ବୁନି ଇଟା ଷ୍ଟାର୍ଟ କରସୁଁ ଫିର୍ ଘେ। ଇଟା ସେ ଆମର ଧାନ ବୁନା ପିଲାମାନେ, ଆଉ ଇଟା ଟ୍ରାକ୍ଟର ବୁନୁଛେ, ପୁରା ସବୁ ଧୂଆଁ ଉଡୁଛେ। ଆଉ ଇନା ଗୋଟେ ପିଲା ବସିଛେ, ଯେନ୍ଟା କି ଚିହ୍ନି ପାରୁଥିବ ତାକେ। ଏନ୍ତା କରି ସବକର୍ନେ ଧାନ ବୁନସୁଁ ବୋଲେ ସମସ୍ତେ ହମକେ ଦାଏଲ ଭାତ ମାଛ ଭାତ ଖାଇବା ଲାଗି ଡାକିଥିସନ୍, ତ ଆମେ ସବକର୍ନେ ଖାଏସୁଁ। ଆଉ ଆଜିର ଧାନ ବୁନା ଭିଡ଼ିଓ ଭଲ ଲାଗଲା ବୋଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ଫଲୋ କରବେ।